ପକ୍ଷରୁ ଡିସେମ୍ବର 1ରେ ହେବ ତୁଳସୀ ଯାତ୍ରା। ନବୀନ ସରକାର ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହେଉଛନ୍ତି। ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରର ଗଣତି, ମଣତି ଓ ମରାମତି ଏବଂ ବେଦାନ୍ତ ଅଧିକୃତ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଓ ଚାଷୀକୁ ଜମିକୁ ଫେରସ୍ତ ସମେତ ଅନ୍ୟାନ୍ୟ ସମୁଦାୟ 6 ଗୋଟି ଦାବିକୁ ନେଇ ପ୍ରଦେଶ କଂଗ୍ରେସ ପକ୍ଷରୁ ଗତ ଅକ୍ଟୋବର 16ରେ ପୁରୀଠାରେ ବିଶାଳ ସମାବେଶ ଓ ବିକ୍ଷୋଭ ଶୋଭାଯାତ୍ରା କରାଯାଇ ମାନନୀୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଅକ୍ଟୋବର 29 ସୁଦ୍ଧା ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଯେହେତୁ ସରକାର ଏ ସମ୍ପର୍କରେ ପଦକ୍ଷେପ ନେଲେ ନାହିଁ, ତେଣୁ ସେହି 6 ଗୋଟି ଦାବିର ସମାଧାନ ନିମନ୍ତେ ସାରା ରାଜ୍ୟରେ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଗତ ନଭେମ୍ବର 9 ତାରିଖରେ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଥିଲା। ଯେହେତୁ ପ୍ରଦେଶ କଂଗ୍ରେସ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ, ସେହି କ୍ରମରେ ଆସନ୍ତା ଡିସେମ୍ବର 1 ତାରିଖ ଦିନ ତୁଳସୀ ଯାତ୍ରା କରାଯିବ ବୋଲି ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ବ୍ଲକ ଓ ନଗରର ସାଧାରଣ ଜନତା, ଜଗନ୍ନାଥ ପ୍ରେମୀ ଭକ୍ତ, ଶ୍ରଦ୍ଧାଳୁ, ଯୁବକ ଯୁବତୀ, ଛାତ୍ରଛାତ୍ରୀ, ହବିଷ୍ୟାଳି ଭକ୍ତ, ମଉସା ମାଉସୀ, ଭାଇ ଭଉଣୀଙ୍କଠାରୁ ତୁଳସୀ ସଂଗ୍ରହ କରାଯିବ। ଜିଲ୍ଲା କଂଗ୍ରେସ ସଭାପତିଙ୍କ ତତ୍ତ୍ୱାବଧାନରେ ନଗର ବ୍ଲକ ସଭାପତିମାନେ ବୁଥ, ୱାର୍ଡ ଓ ପଞ୍ଚାୟତ ସଭାପତିଙ୍କ ଜରିଆରେ ତୁଳସୀ ସଂଗ୍ରହ କରିବେ। ପ୍ରତି ବ୍ଲକ ଓ ନଗର କଂଗ୍ରେସ କମିଟି ପକ୍ଷରୁ ଗୋଟିଏ ଲେଖାଏଁ ଗାଡ଼ିରେ ସଂଗୃହୀତ ତୁଳସୀକୁ ଡିସେମ୍ବର 1 ତାରିଖ ସୁଦ୍ଧା ଭୁବନେଶ୍ୱର ସ୍ଥିତ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟକୁ ଆଣିବେ। ଡିସେମ୍ବର 1 ତାରିଖ ଦିନ ସାରା ରାଜ୍ୟରୁ ସଂଗୃହୀତ ତୁଳସୀ ଏବଂ ସଜ ତୁଳସୀ ଧରି ଶ୍ରୀକ୍ଷେତ୍ର ଅଭିମୁଖେ ତୁଳସୀ ଯାତ୍ରା କରାଯିବ। ଉକ୍ତ 1 ତାରିଖ ଦିନ ଶ୍ରୀକ୍ଷେତ୍ରରେ ଶରଧାବାଲିଠାରେ ଜଗନ୍ନାଥ ପ୍ରେମୀ ଭକ୍ତ, କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ଏକତ୍ରିତ ହେବେ ଏବଂ ଶୋଭାଯାତ୍ରାରେ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରାଯିବ। ଯଦି ଏହି ଆନ୍ଦୋଳନ ପରେ ସରକାର ଏହି 6 ଗୋଟି ଦାବିର ସମାଧାନ ପଦକ୍ଷେପ ଗ୍ରହଣ ନ କରିବେ, ତେବେ ଆନ୍ଦୋଳନର ପରବର୍ତ୍ତୀ କାର୍ଯ୍ୟକ୍ରମ ଘୋଷଣା କରାଯିବ। ଓଡ଼ିଶା, ଭାରତ ଏବଂ ବିଶ୍ୱର ଜନତା ଜଗନ୍ନାଥଙ୍କ ପାଖକୁ ନିଜର ଗୁହାରି ଜଣାଇବାକୁ ଆସୁଛନ୍ତି, ମାତ୍ର ନବୀନ ସରକାର ଏଥିରେ ପ୍ରତିବନ୍ଧକ ସାଜୁଛନ୍ତି। ନିକଟରେ ଦର୍ଶନ ପାଇଁ ଆସି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇଥିବା ଭକ୍ତଙ୍କ ମଧ୍ୟରୁ ପ୍ରାୟ 30 ଜଣ ଦଳାଚକଟାରେ ଆଘାତ ହୋଇଛନ୍ତି। ଭକ୍ତଙ୍କ ଗୋଡ଼ ଭାଙ୍ଗିଯାଇଛି। ଅନେକ ଭକ୍ତ ମୂର୍ଚ୍ଛା ହୋଇ ପଡ଼ୁଛନ୍ତି, ଯାହାର ପ୍ରଭାବ ନବୀନ ସରକାରଙ୍କ ଉପରେ ପଡ଼ୁନାହିଁ। ଚାରିଧାମରୁ ଜଗନ୍ନାଥ ମନ୍ଦିର ଏକ ଧାମ। ଜଗନ୍ନାଥଙ୍କ ଭକ୍ତମାନେ ଜଗନ୍ନାଥଙ୍କୁ ନିଜର ଦୁଃଖ ଜଣାନ୍ତି, ମାତ୍ର ସ୍ୱେଚ୍ଛାଚାରୀ ନବୀନ ସରକାର ନିଜର ଅହଙ୍କାରରେ ଅଟଳ ଅଛନ୍ତି। କଂଗ୍ରେସ ଦଳ ଏହାକୁ ବରଦାସ୍ତ କରିବ ନାହିଁ। ଆନ୍ଦୋଳନ ଜାରି ରହିବ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଜୟନାରାୟଣ ପଟ୍ଟନାୟକ, ପର୍ଯ୍ୟବେକ୍ଷକ ଶିବାନନ୍ଦ ରାୟ, ସୁଜିତ ପାତ୍ର, ବିନାୟକ ଦାସ ମହାପାତ୍ର, ଅମରେନ୍ଦ୍ର ପାଇକରାୟ, ନିରଞ୍ଜନ ରଥ, ସୁକାନ୍ତ ପ୍ରଧାନ, ସୌମ୍ୟ ଖୁଣ୍ଟିଆ, ଜିଲ୍ଲା ମୁଖପାତ୍ର ସ୍ୱାଧୀନ କୁମାର ପଣ୍ଡା ଉପସ୍ଥିତ ଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ଜିଲ୍ଲା କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଅକ୍ଟୋବର 16 ତାରିଖରେ ଆମେ ସରକାରଙ୍କୁ ଚେତେଇ ଦେବାକୁ ଚାହିଁଥିଲୁ ଯେ ବର୍ତ୍ତମାନ କାର୍ତ୍ତିକ ମାସ ସମୟରେ ଲୋକଙ୍କର ସମସ୍ୟା ବହୁତ ଉପୁଜିବ, ବହୁତ ଲୋକ ସମାଗମ ହେବେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତା ପାଇଁ ଚାରିଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାର ଖୋଲାଯାଉ ଏବଂ ପୁରୀ ସହରର 80,000 ପରିବାରଙ୍କର ଜମିଜମା ସମସ୍ୟା ସମାଧାନ କରାଯାଉ ଏବଂ ଯେଉଁ ଶାଗ ମାଛ ଦରରେ ସରକାର ବିକି ଦେଇଥିବା ଗୋଟେ ପ୍ରାଇଭେଟ କମ୍ପାନୀ ବେଦାନ୍ତ ୟୁନିଭର୍ସିଟି ନାମରେ ଯେଉଁ କମ୍ପାନୀ ତିଆରି ହେବା ପାଇଁ ଯେଉଁ ଯୋଜନା ହେଇଥିଲା, ତାକୁ ଯେଉଁ ଶାଗ ମାଛ ଦରରେ ଯେଉଁ ସରକାର ବିକି ଦେଇଛନ୍ତି ମହାପ୍ରଭୁଙ୍କର ଅମୃତମୋହନ ଜମି, ତ ତାକୁ ପୁନର୍ବାର ଯେଉଁମାନେ ଭୋଗ ଦଖଲରେ ଥିଲେ ସେମାନଙ୍କୁ ଫେରାଇ ଦିଆଯାଉ ଏବଂ ଯେଉଁମାନଙ୍କର ଜମି ଜମା ସମସ୍ୟା ସେଠି ଅଛି ସେମାନଙ୍କ ନାଁରେ ରେକର୍ଡ଼ଭୁକ୍ତ କରାଯାଉ। ଏଇ ଦାବି ନେଇ ଆମେ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 16 ତାରିଖରେ ଏକ ପଦଯାତ୍ରା ଆମେ ଆୟୋଜନ କରିଥିଲୁ, ଯାହାଦ୍ୱାରା କି ପଦଯାତ୍ରାଟି ଆୟୋଜନ ହେଇକି ଆପଣଙ୍କର ମନ୍ଦିର ପ୍ରଶାସକଙ୍କ ପାଖରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ମାସ ମଧ୍ୟବର୍ତ୍ତୀରେ ଆମେ ମଧ୍ୟ ସରକାରଙ୍କୁ ପୁନର୍ବାର କାନରେ ପୁଣି ଡିବିଡି ବଜେଇବା ପାଇଁ ପୁଣି ଆମର ସଂକୀର୍ତ୍ତନ ସତ୍ୟାଗ୍ରହ ସାରା ଓଡ଼ିଶା ସାରା ହେଇଥିଲା, ଯାହା ତାପରେ ମଧ୍ୟ ସରକାରଙ୍କ ଚେତା ପଶିଲା ନାହିଁ। ବର୍ତ୍ତମାନ ଏବେ ଅଭିନବ ପ୍ରୟାସରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିଷ୍ପତ୍ତି କ୍ରମେ ବର୍ତ୍ତମାନ 1 ତାରିଖ ଦିନ ଏକ ତୁଳସୀ ଯାତ୍ରା କାର୍ଯ୍ୟକ୍ରମ ହେଇଛି, ଯାହାକି ସାରା ଓଡ଼ିଶାର 314 ଗୋଟି ବ୍ଲକରୁ ବର୍ତ୍ତମାନ ତୁଳସୀ ଆସିବ ପୁରୀ ସହରକୁ ଓ ପୁରୀରୁ ଏକାଠି ହେଇ ସମସ୍ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବ ତୁଳସୀ ଓ ଜଗନ୍ନାଥଙ୍କ ମୁଣ୍ଡରେ ଲାଗିବ। ମହାପ୍ରଭୁ ଏଇ ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ, ଯେଉଁ ସରକାର ଯେଉଁ ବର୍ତ୍ତମାନ ପୁରୀ ଓଡ଼ିଶାରେ ହରିଲୁଟ୍ କରିଛି, ଯେଉଁ ହରିଲୁଟ୍ କରିବାର ଯୋଜନା କରିଛି, ଯେଉଁ ମନ୍ଦିର ମହାପ୍ରଭୁଙ୍କୁ ଯେଉଁ ଖେଳ ଖେଳିବା ଆରମ୍ଭ କରିଛି, ମଠ ମନ୍ଦିରକୁ ମାଟିରେ ମିଶାଇ ଦେଇଛି, ସବୁ ଏଇସବୁ ନେଇକି ବର୍ତ୍ତମାନ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଶରଣରେ ପଶିବ ଓ ଜଗନ୍ନାଥ ମହାପ୍ରଭୁ ତାଙ୍କର ବିଚାର କରିବେ। ଆଗାମୀ 2024 ନିର୍ବାଚନରେ ମହାପ୍ରଭୁଙ୍କର ସେ କୋପଦୃଷ୍ଟି ତାଙ୍କ ଉପରେ ରହିବ ଏବଂ ମହାପ୍ରଭୁ 2024ରେ ଏଇ ସରକାର ଧୂଳିସାତ ହେବ।